ଋତୁଠାରୁ ନେଇ ମାସ, ଦିନ ଆଉ ବର୍ଷ, ଓଡ଼ିଆ ନିଜକୁ ସମର୍ପି ଦେଇ ଗ୍ରାମଦେବୀଙ୍କ ପାଖରେ ମୁଣ୍ଡିଆ ମାରି ସକଳ ସୁଖ ଓ ଆଶାକୁ ଟେକି ଦେଇଛି।
ଇତିହାସଠୁ ନେଇ ବର୍ତ୍ତମାନ ଯାଏଁ ଓଡ଼ିଆ ଏବେ ବି ନିଜର ବିଶ୍ୱାସର ଆଧାରରେ ହିଁ ନିଶ୍ୱାସ ନେଉଛି।
କବିକୁଳଙ୍କ ଠାରୁ ନେଇ ଯାନ୍ତ୍ରିକ ଓ ଶିକ୍ଷାଠାରୁ ନେଇ ଜ୍ୟୋତିଷ ଶାସ୍ତ୍ର ଯାଏଁ ଓଡ଼ିଶା ପ୍ରତ୍ୟେକ ଜାଗାରେ ନିଜର ପରିଚୟକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଛି।
ମହାବାତ୍ୟା ଭଳି ସମୟ ଦେଇ ଓଡ଼ିଶା ଅନେକ ଥର ଅଳ୍ପ ବହୁତ ଗତି କରିଛି, କିନ୍ତୁ ମହାମାରୀ ସମୟରେ ଅକ୍ସିଜେନ୍ ସପ୍ଲାଏ କରି ବିଶ୍ୱରେ ଏକ ନିଆରା ସମ୍ମାନର ଆସନ ବନେଇଛି।
ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରେ ଓଡ଼ିଶା ଏବେ ଢେର ଆଗରେ।
କିନ୍ତୁ ଏବେ ବି ଓଡ଼ିଆ ରାତିରେ ପତିତ ପାବନ ବାନାକୁ ଚାହିଁ ସ୍ୱପ୍ନ ଦେଖୁଛି, ଆଉ ଜୟ ଜଗନ୍ନାଥ କହି ସକାଳୁ ଉଠି ସେଇ ସ୍ୱପ୍ନକୁ ପୂରା କରିବା ପାଇଁ ଲାଗି ପଡ଼ୁଛି।
ଆସନ୍ତୁ, ନିଜ ଦ୍ୱାରା ଯେତିକି ସମ୍ଭବ ଚେଷ୍ଟା କରିବା, ଆମ ଓଡ଼ିଶାର ଆଶାକୁ ଏକ ନୂତନ ଦିଗ ଦେବା।
ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଦିବସ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ।
ଅଭିନନ୍ଦନ।
ମାଟିର।